ପାହାଡ଼ ଦୂରରୁ ଦେଖାଯାଉଛି, ପୁରା ଅଲଗା ପ୍ରକାର ଲୋକେସନଟା ସାଙ୍ଗରେ ପୁରା ମସ୍ତ ଅଛି। ଲୋକେସନଟା ଆପଣ ଦେଖିବା, ପୁରା ଅଲଗା ପ୍ରକାର ଅଛି। ପାହାଡ଼ ପଛପଟେ ମେଘ ପୁରା ଅନ୍ଧାର କରି ଉଠେଇ ଆସିଲାଣି। ତ ସାଙ୍ଗମାନେ, ଆପଣ ଦେଇତେ ଏଇ ଘରଟା ବନେଇଛି। ଆଉ ଘରଟା କେମିତି ହେଇଛି ଆପଣ କମେଣ୍ଟରେ କହିବେ। ପୁରା ଅଲଗା ପ୍ରକାର, ମୋତେ ପୁରା ମସ୍ତ ଦେଖାଯାଉଛି। ଆଉ ଘର ତା ସାଇଡ଼୍ରେ ଏଇଠି ଧାନ ଚାଷ ହେଇଛି, ପୁରା ଅଲଗା ପ୍ରକାର ସେମାନେ। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ହଁ, ଆପଣ ସେମିତି ଭଲ ରୁହନ୍ତୁ। ମୁଁ ବହୁତ ଭଲ ଅଛି। ମୁଁ ଆସିଲି ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓରେ ନୂଆ ଲୋକେସନ୍ ସହିତ। ଆଉ ଆଜିର ଲୋକେସନ୍ଟା ପୁରା ମସ୍ତ ଅଛି, ଅଲଗା ପ୍ରକାର ଲୋକେସନ୍ ଅଛି। ସେଥିପାଇଁ ଆପଣମାନେ କ୍ୟାମ୍ପିଂ ପୁରା ଏନ୍ଜୟ ଦେଖନ୍ତୁ। ମାନେ ଆଜିର ଲୋକେସନ୍ଟା ଆମ ଘର ପାଖରୁ ବହୁତ କିଲୋମିଟର ବାଟ ହେବ, ସେଥିପାଇଁ ଗାଡ଼ି ରାସ୍ତାରେ ବର୍ତ୍ତମାନ ଅଛି। ମୁଁ ରାସ୍ତା ଦେଇକି ଯାଇତେ ପଡ଼ିବ, ସାଇକେଲ ନେଇକି ବର୍ତ୍ତମାନ ଆସିଛି। ଆଉ ଆଜିର ଲୋକେସନ୍ଟା ପୁରା ଅଲଗା ପ୍ରକାର ଅଛି। ମାନେ ଗୋଟେ ଲୋକେସନ୍ରେ ମୁଁ ଯାଇକି ବନେଇଥିଲି, ଗୋଟେ ବୁସ୍କାପ୍ ସେଲ୍ଟର ବନେଇଥିଲି, ମାନେ ଗୋଟେ ଘର ବନେଇଥିଲି। ମାନେ ବାଉଁଶର ଫାଷ୍ଟ ଗୋଟେ ଭାଡ଼ି ବନେଇଥିଲି, ଭାଡ଼ି ଉପରେ ଗୋଟେ ଘର ବନେଇଥିଲି। ସେ ଘର ଭିତରେ ଆମେ କ୍ୟାମ୍ପିଂ କରିବା। ଆଉ କ୍ୟାମ୍ପିଂଟା ପୁରା ଏଣ୍ଡ ଯାହା ଦେଖନ୍ତୁ, ଆପଣ ଜାଣିପାରିବେ ସବୁ କିଛି। ଆଉ ଆଜିର ଲୋକେସନ୍ଟା ପୁରା ମସ୍ତ ଅଛି। ଆଉ ସେଇ ଘରଟା ବି ସେମାନେ ପୁରା ଅଲଗା ପ୍ରକାର ହେଇଛି। ଆଉ ସେଥିପାଇଁ ଆପଣ ଘରକୁ ଲୋକେସନ୍କୁ ଦେଖିବା ଆଗରୁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ ଦିନ କରି ଫଟାଫଟ ଚାଲନ୍ତୁ ଲୋକେସନ୍କୁ ଯିବା। ଆଉ ରାସ୍ତା ତ ସାଙ୍ଗମାନେ, ଆପଣ ନିହାତି ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ଆମେ ସେଇଆଡ଼ିକି ଯିବା। ସେଇଠୁ କଟିକି ଆମେ ସେଇଆଡ଼ିକି ଯିବା। ଆଉ ଏତେ ପାହାଡ଼ ଦୂରରୁ ଦେଖାଯାଉଛି, ପୁରା ଅଲଗା ପ୍ରକାର ଲୋକେସନ୍ଟା ସାଙ୍ଗରେ ପୁରା ମସ୍ତ ଅଛି। ଲୋକେସନ୍ଟା ଆପଣ ଦେଖିବା, ପୁରା ଅଲଗା ପ୍ରକାର ଅଛି। ପାହାଡ଼ ପଛପଟେ ମେଘ ପୁରା ଅନ୍ଧାର କରି ଉଠେଇ ଆସିଲାଣି। ଦେଖିବା ଆଗକୁ କ'ଣ ହେଉଛି। ଆଉ ବେଶୀ ଦିନ କରି ଫଟାଫଟ ଚାଲନ୍ତୁ ତା ଲୋକେସନ୍ ଆଡ଼କୁ ଯିବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ୍ ଆସି ଲୋକେସନ୍ରେ ପହଞ୍ଚିଲି। ବର୍ତ୍ତମାନ ପଛପଟେ ଦେଖାତେ ସେଇଟା ଘର ଗୋଟେ ବନେଇଛି। ମୁଁ ଆପଣଙ୍କୁ ସେଇଟା ଏଇଖିନି ଦେଖେଇବି ସେ ଘରଟା। ତ ସେଇ ଘରଟା ବନେଇଛି। ବର୍ତ୍ତମାନ ସାଇକେଲ ବି ଏଇଠି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ସେ ଘର ଭିତରେ ଯିବା। ଘର ଯାଇକି ମୁଁ ଆପଣଙ୍କୁ ଦେଖିବି ଘରଟା କୋଭଳିଆ କ'ଣ ହେଇଛି। ଆଉ ଆପଣ ବି ଦେଖିକି କମେଣ୍ଟରେ କହିବେ କୋଭଳିଆ କ'ଣ ହେଇଛି। ଘରରେ ଆସିବା ବାଟ ଦେଖିଲେ ତ ଆପଣମାନେ କୋଭଳିଆ ସବୁ ବାଟ ଦେଇକି ଆସିଲି। ବର୍ତ୍ତମାନ ଚାଲନ୍ତୁ, ଆପଣ ଏଇ ଘରଟା ଦେଖିବେ। ଆଉ ଚାଲ। ତ ସାଙ୍ଗମାନେ, ଆପଣ ଦେଇତେ ଏଇ ଘରଟା ବନେଇଛି। ଆଉ ଘରଟା କେମିତି ହେଇଛି ଆପଣ କମେଣ୍ଟରେ କହିବେ। ପୁରା ଅଲଗା ପ୍ରକାର, ମୋତେ ପୁରା ମସ୍ତ ଦେଖାଯାଉଛି। ଆଉ ଘର ତା ସାଇଡ଼୍ରେ ଏଇଠି ଧାନ ଚାଷ ହେଇଛି, ପୁରା ଅଲଗା ପ୍ରକାର। ସେମାନେ ନେଚର୍ ପୁରା ଫିଲ୍ ହେବ, ଗୋଟେ ଅଲଗା ପ୍ରକାର ମଜା ଲାଗିବ। ଆଉ ଦୂରରୁ ପାହାଡ଼ ଅଛି, ଆପଣ ସେଇଟା ଦେଖାଉଥିବନି, ସେଇଟା ପାହାଡ଼। ଏଠି ରହିବା, ପୁରା ଅଲଗା ପ୍ରକାର କ୍ୟାମ୍ପିଂ କରିବା, ମଜା ଆସିଯିବ। ଆଉ ଭ୍ୟୁ ଦେଖନ୍ତୁ, ପୁରା କୋଉଭଳିଆ କ'ଣ ଆସିଛି, ପୁରା ଅଲଗା ପ୍ରକାର, ପୁରା ମସ୍ତ ଆସିଛି ଭ୍ୟୁ ଦେଖନ୍ତୁ। ତ ସାଙ୍ଗମାନେ, ଭିତରେ କିଛି ସିନ୍ ଟାଇପ୍ ଭଳିଆ ରହିବ। ଦେଖନ୍ତୁ ତ, ଅଲଗା ପ୍ରକାର ଲାଗୁଛି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ଏଇଠି ଖାଲି ଟକିଆ ଭଳିଆ ବି ଅଛି, ଏଇଠି ଖାଲି ଶୋଇବା। ବର୍ଷା ବି ରଖି ବର୍ଷାରେ ବି କିଛି ଭୟ ନାହିଁ, ବର୍ଷା ହେଲେ ବି କିଛି ଓଦା ଫୋଦା ହେବନି। ଆଉ ପଛଟେ ଗୋଟେ ଗଛ ଅଛି, ପୁରା ଅଲଗା ପ୍ରକାର ଭ୍ୟୁ ଲାଗୁଛି, ଭିୟୁଟା ପୁରା ମସ୍ତ ଆସିଛି। ଆଉ ଏଇ ଯେଉଁ ଭିୟୁଟା ସେମାନେ ପୁରା ଧାନ ଚାଷ ଭିୟୁଟା ପୁରା ଅଲଗା ପ୍ରକାର ଜବରଦସ୍ତ ଲାଗୁଛି। ଚାଲନ୍ତୁ, ଫଟୋ ଚାଲନ୍ତୁ ଯିବା, ଯାଇକି ଉପରେ ଟିକେ ରେଷ୍ଟ ନେବ। ଆସିନି ଯେଉଁ ବସିବା ଟିକେ। ଭାଇ, ତାହେଲେ ମୋ ଫେସ୍ ଆସିଛି କି ନାହିଁ ଆପଣ ସେଇଟା ବି କମେଣ୍ଟ କରିବେ। ଆଉ ଏପଟରେ ଭିୟୁଟା ମାନେ ଅଲଗା ପ୍ରକାର ହେଇଛି, ମଜା ଲାଗେ ଖାଲି ଶୋଇବା। ପୁରା ମସ୍ତ ହେଇଛି ପୁରା। ମାନେ ବର୍ତ୍ତମାନ ନିହାତି ବର୍ତ୍ତମାନ ମୋ ଭିତରେ ଅଛି। ଆଉ ଭିତରେ ଲୁକ୍ଟା ଆପଣ ଦେଖିବେ, ପଛପଟରେ ହେଉଛି ଧାନ ଚାଷ କରାହେଇଛି, ଅଲଗା ପ୍ରକାର ଭ୍ୟୁ। ଉପରେ ଭ୍ୟୁଟା ଆପଣ ଦେଖିପାରୁଥିବେ, ପୁରା ମସ୍ତ ହେଇଛି। ଆପଣ ଯଦି ଏଇ ଭିଡ଼ିଓରେ ମୋର 10K views complete କରିଦେବେ, ଏଇଠି ପୁରା ଟପ୍ 24 ଆୱାର ସର୍ଭାଇଭ୍ ଚ୍ୟାଲେଞ୍ଜ କରିବେ, ପୁରା ଅଲଗା ପ୍ରକାର ରୋଷେଇ ଫୋଷେଇ କରିକି ଏଇଠି ଖାଇବା, ପୁରା ଅଲଗା ପ୍ରକାର ମଜା ଆସିବ। ସେଥିପାଇଁ ଭିଡ଼ିଓ 10K views complete କରିଦିଅନ୍ତୁ। ସେଇ କରା ଜିନିଷ ଯଦି ମୋର କ୍ୟାମ୍ପିଂ ସାମଗ୍ରୀ କିଛି ଆଣିନାହିଁ, ମାନେ ମୁଁ ଏମିତି ଭାବିଲି ଆଜି ଗୋଟେ ମାନେ ଘରଟା ଆଜି ପୁରା ବନେଇକି କମ୍ପ୍ଲିଟ୍ କରିଦେଲି ଆଜି। ଆଉ ବନେଇତେ ଯେହେତୁ କମ୍ପ୍ଲିଟ୍ କରିଦେଲି, ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇଦେବା। ତାପରେ ଆମେ ବର୍ତ୍ତମାନ ଏଠି ରୋଷେଇ କରି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା। ଆଉ ନା ଆଜି ଏଇଠି ଯେଉଁ ଆସିଛି, ଏଇଠି ଏଇ ନେଚର୍ ଗୋଟେ ଫିଲ୍ କରିକି ଗୋଟେ କୁରକୁରି ନେଇକି ଆଇଛି। ବର୍ତ୍ତମାନ ଆମେ କୁରକୁରି ଖାଇବା। ଏଇଖିଣି ତ ଖାଇବେନି, ଭୋକ ଲାଗୁନି। ବର୍ତ୍ତମାନ ଯେଉଁ ଆସିଲି ଟ୍ରାଭେଲ୍ କରିବା, ମୋ ଗୋଡ଼ ହାତ ପୁରା ବିନ୍ଧିଲାଣି। ଟିକେ ରେଷ୍ଟ ନେବା। ରେଷ୍ଟ କରିସାରିକି ତାପରେ ଖାଇବା। ଆଉ ବର୍ଷା ଯେଉଁ ଉଠେଇକି ଆସିଲା ହେଲାନି। ପଛପଟେ ଦେଇ ସାରିଥିବେ ଧାନ ଚାଷ କରାହେଇଛି, ଅଲଗା ପ୍ରକାର ଭ୍ୟୁ, ମସ୍ତ ପୁରା। ତାମାନେ ଏଇଠି ଶୋଇବୁ, ପଛପଟର ଭ୍ୟୁ ଏଇପଟେ ମଜା ପୁରା। ଆଗରେ ଧାନ ଚାଷ ହେଉଛି, ସେ ଯେଉଁ ଭ୍ୟୁ ପୁରା ନେଚର ପୁରା ଅଲଗା ପ୍ରକାର। ଆଉ ଏଣେ ପାହାଡ଼ଟା ବି ରହିଛି ଯେଉଁ, ଆହୁରି ତା ଭ୍ୟୁ ପୁରା ଡବଲ କରିଦେଉଛି, ପୁରା ମସ୍ତ ଲାଗୁଛି ପାହାଡ଼ ଭ୍ୟୁଟା, ପୁରା ବଢ଼ିଆ ଅଛି ପୁରା ଭ୍ୟୁ। ସାଙ୍ଗମାନେ, ଘର ଭିତରୁ ଦେଖନ୍ତୁ, ବାଇର ଭ୍ୟୁଟା ଏଇଭଳିଆ କିଛି ଆସିଛି, ପୁରା ଅଲଗା ପ୍ରକାର ଭ୍ୟୁ ଆସିଛି। ଦେଖନ୍ତୁ, ପୁରା ମସ୍ତ ଆସିଛି ପୁରା। ଏ ଧାନ ଚାଷଟା ହେଇଛି, ପୁରା ଡବଲ କରିଦେଉଛି ତା ମଜାଟା ପୁରା। ବର୍ତ୍ତମାନ ଚାଲନ୍ତୁ କୁରକୁରିଟା ଖାଇବା। କାଢ଼େ ବର୍ତ୍ତମାନ ପକେଟରେ ଅଛି। ବର୍ତ୍ତମାନ ଚାଲନ୍ତୁ ଏକ ଚିରିକି ଆମେ ଖାଇବା ଆଉ ପୁରା ମଜା ନେବା ନେଚର, ତାପରେ ଖାଇବା। ପୁରା ରାଗ କୁରକୁରି। ବଢ଼ିଆ ହେଇଛି ପୁରା କୁରକୁରିଟା, ବଢ଼ିଆ ଲାଗୁଛି। ଆଉ ନେଚରକୁ ଫିଲ୍ କରି ଚାଲନ୍ତୁ କୁରକୁରି ଖାଇବା। ଆଉ ସାଙ୍ଗମାନେ, ଆପଣଙ୍କୁ ଏଇଭଳିଆ ଲୋକେସନ୍ ବସିକି ଖାଇବାର ଅଲଗା ପ୍ରକାର ମଜାଟା କେଉଁମାନଙ୍କୁ ଭଲ ଲାଗେ, ସେଇଟା କମେଣ୍ଟରେ କହିବେ। ମୋତେ ଏଇଭଳିଆ ନେଚର୍ ଥିବ, ଏଇଭଳିଆ ଖାଇବୁ ରୋଷେଇ କରିକି, ସେ ଯେଉଁ ମଜା ଖାଲି ସାଙ୍ଗମାନେ ଚା ଦରକାର ଥିଲା। ଆଉ କେଉଁମାନଙ୍କୁ ଏଇଭଳିଆ ନେଚରରେ ବସିକି ଖାଇବାର ମଜା ଲାଗେ, ସେଇଟା କମେଣ୍ଟରେ କହିବେ। ଆମେ ବର୍ତ୍ତମାନ ମୋର କୁରକୁରି ଖାଇବା ସରିଗଲା। ବର୍ତ୍ତମାନ ପୁରା ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଏଇଖିଣି ମୁଁ ଏଇଠି ରେଷ୍ଟ ନେବି। ଆଉ କେଉଁମାନଙ୍କୁ ଏଇ ଘରେ, ଏଇ ଲୋକେସନ୍ରେ ଆଉ ଏଇ ଘରେ ରୋଷେଇ କରିକି ପୁରା କ୍ୟାମ୍ପିଂ କରିମି, କେଉଁମାନଙ୍କୁ ଭଲ ଲାଗେ, ସେଟା କମେଣ୍ଟରେ କହିବେ। ମୁଁ ନେକ୍ସଟ ଭିଡ଼ିଓ ଏଇଠି ପୁରା ରୋଷେଇ କରିକି ଖାଇକି ପୁରା ଅଲଗା ପ୍ରକାର କ୍ୟାମ୍ପିଂ ବନେଇବା। ଆଉ ଯେଉଁମାନଙ୍କର ସେଇଭଳିଆ ଭିଡ଼ିଓ ଦରକାର, ସେମାନେ କମେଣ୍ଟରେ କହିବେ, ମୁଁ ସେଇଭଳିଆ ଭିଡ଼ିଓ ଆଣିବି। ଆଉ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ବାଏ ବାଏ। ବର୍ତ୍ତମାନ ଏବେ ମୁଁ ରେଷ୍ଟ ନେବି, ରେଷ୍ଟ ନେଇ ଘରକୁ ଯିବି। ଆଉ ଯେଉଁମାନଙ୍କୁ ନେକ୍ସଟ ଭିଡ଼ିଓ ଏଇଠି ପୁରା ରୋଷେଇ କରିକି ଖାଇକି କ୍ୟାମ୍ପିଂ ଦରକାର, ସେଇଭଳିଆ ଯେଉଁମାନେ କମେଣ୍ଟ କରିବେ, ମୁଁ ସେଇଭଳିଆ ଭିଡ଼ିଓ ଆଣିବି। ଆଉ ରହୁଛି, ବାଏ ବାଏ। ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ।